ଟାର୍ଗେଟ ଫିକ୍ସ କରିଛି ବହୁତ ଯୋଉ ଅଧିକା ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଥିରେ କି 3,59,60,000%। ତେଣୁ ଆମେ ଏଇଟା ସାର୍ ବ୍ୟାଙ୍କ ୱାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛୁ, ମାନେ ଦେଇଦେବେ ଏଥର ସାର୍।
ଅଲରେଡି।
Credit linkage.
ହଁ ସାର୍, ଏଇଟା ବ୍ୟାଙ୍କ ସେଇଟା ବି 6-7 ମାସର କି ବର୍ଷର ଅଛି। ତେଣୁ ପାଖାପାଖି ତାଙ୍କର ବ୍ୟାଙ୍କ ଟାର୍ଗେଟ। ତେଣୁ ଆପଣ
କେତେ ଟଙ୍କାର ଲୋନ୍ ନେବେ?
ସାର୍, ସେଇଟା ଲୋନ୍ ଦିଆହେଲା ଏସବିଆଇର ଓଏଲ୍ଏମ୍ ତରଫରୁ।
ଏବେ ଆପଣ କ'ଣ କରିବେ?
ସାର୍, ଆମର ଯୋଉ ଲୋନ୍ ଆପ୍ଲିକେସନ
ଆମର ଲିଙ୍କେଜ ନେଇପାରିବେ ସାର୍।
ମୁଁ ଏଡିଏମ୍ କ'ଣ କହିବେ? We are planning 736 crores in this 4 months. ଆମେ ହେଇପାରିବ। ଯଦି କୋଉଠି କୋଉ ବ୍ରାଞ୍ଚ କିଛି ଅସୁବିଧା ଆମର ହେଉଛି, ସେ ମୋତେ କହିବି, I will follow. ଏଟା ପ୍ରେଜେଣ୍ଟେସନ କିଏ ବନେଇକି ଦେଇଛନ୍ତି?
7ରୁ 10 ଭିତରେ।
Sir, at the rate of 7%. ଆମେ 7% କଲେ ହିଁ ଇଣ୍ଟରେଷ୍ଟ ଅଲସୋ ପାଇବା। 2%।
ସେଇଟା ପ୍ରଥମେ ଥିଲା।
ଆଗରୁ ଥିଲା ସାର୍।
ରେଗୁଲାରଲି ରିକଭରି କରିବେ, ସେମାନଙ୍କୁ ଦିଆଯିବ।
ମିଶନ ଶକ୍ତିର ନେକ୍ସଟ ଷ୍ଟେପ୍ ହେଉଛି ସାର୍, ଅର୍ଗାନାଇଜିଂ ବ୍ୟାଙ୍କ ମେଳା ବ୍ୟାଙ୍କ।
WCG କାହିଁ ଲେଖା ହେଇଛି?
150 SHG account.
ସେଟା ତ ବଣ୍ଟା ହେଇଗଲାଣି। ସିଡ୍ ମନି ଆଉ ପିଜୁଲି ମନି ତ ଦେଇଦେଲେ। ପରସେଣ୍ଟ 69 ନେଇଛନ୍ତି ନା?
ହଁ।
This data is redundant data. This column number 4.
No, sir, actually this helps, sir, because while financing.
Right, ନା ନୁହଁ? ଯୋଉ inaugurate କରିଥିଲେ, ଏଡିଏମ୍ ନାବାର୍ଡ କରିଥିଲେ, ଏଟା ତାରି ଭିତରେ ତ ଏଗୁଡ଼ା ସବୁ ଟାର୍ଗେଟ। ଆପଣ ଜାଣିଥିଲେ ମୁଁ ଆସିଛି ବୋଲି? ଗ୍ରେଟ୍।
ଆକ୍ସେପ୍ଟିଂ ଅଥରିଟି ଆମର ଡିଷ୍ଟ୍ରିକ୍ଟର ମୁଁ ସାର୍ ଡିପିସି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ରିପୋର୍ଟିଂ ଅଥରିଟି ଭିଏସ୍ଡବ୍ଲ୍ୟୁ ମ୍ୟାଡ଼ାମ୍ ଆଉ ରିଭ୍ୟୁଇଂ ଅଥରିଟି କଲେକ୍ଟର ସାର୍ ଆଉ
କରିପାରିବେ। ତା ପୂର୍ବ ବର୍ଷ କ'ଣ ଥିଲା, ଲାଷ୍ଟ ଇୟର କ'ଣ ଥିଲା, କିନ୍ତୁ ଏ ବର୍ଷ ତାଙ୍କର ହେଇଛି। ଆପଣଙ୍କର ଯଦି ନୂଆ ଆପ୍ଲିକେସନ୍ ଅଛି, ଆପଣଙ୍କର କମିଟି ଆପ୍ରୁଭ୍ ଜାଣିଥିବେ ଆପଣଙ୍କର।
କମିଟି ଆପ୍ରୁଭ୍ ଓଲ୍ଡ ଏସ୍ଏଚଜି ଯୋଉଟା ଏନପିଏ ଅଛି, 10 NPA, 47 NPA ଅଛି, ଇରେଗୁଲାର ଆକାଉଣ୍ଟ ଅଛି, ତାକୁ ଦିଆ।
ଦ ପ୍ରାକ୍ଟିସ୍ କରିବା ପାଇଁ ମୋଟିଭେଟ୍ କରିବେ, ଦେନ୍ ସେମାନେ କିଛି ଲୋନ୍ ନେବେ।
କଣ ଲାଇନ୍ ଡିପାର୍ଟମେଣ୍ଟ ମାନେ କଣ?
ଫିସରୀ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ। ତ ସେଇ ଗଭର୍ଣ୍ଣମେଣ୍ଟ ୱାର୍କ ସେମାନଙ୍କୁ ଆଟାଚ୍ କରିବେ।
ଭେରି ଇମ୍ପୋର୍ଟାଣ୍ଟ। ଦେଇଛ ଆସିବା ପାଇଁ then your pottery ହେଲା।
Benefit of this Mission Shakti loan, ଯଦି କ୍ୱିକ୍ ରିପେମେଣ୍ଟ କରିବେନି ତ।